2023 ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଇତିହାସ ରଚିଲା ଭାରତ। ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଲେ ନିରଜ ଚୋପ୍ରା। ଫାଇନାଲରେ 88.17 ମିଟର ଜାଭେଲିନ୍ ଫିଙ୍ଗିବା ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନିରଜ। ନିରଜଙ୍କ ଏହି ପଦକ ସହିତ ଏହି ପ୍ରତିଯୋଗିତାରେ ପ୍ରଥମ ପଦକ ଜିତିଛି ଭାରତ। ପାକିସ୍ତାନର ଅର୍ଶଦ ନଦୀମ 87.82 ମିଟର ଜାଭେଲିନ୍ ଫିଙ୍ଗିବା ସହିତ ରୌପ୍ୟ ପଦକ ହାତେଇଥିବା ବେଳେ ଚେକ୍ ରିପବ୍ଲିକର ଜାକୁବ ଭାଲଡେଜ 86.67 ମିଟର ଜାଭେଲିନ୍ ଫିଙ୍ଗି ବ୍ରୋଞ୍ଜ ପଦକ ଜିତିଛନ୍ତି। ସେପଟ ବୁଦାପେଷ୍ଟରେ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କଲେ ଓଡ଼ିଆ ପୁଅ କିଶୋର ଜେନା। ଜାଭେଲିନ୍ ଥ୍ରୋ ଫାଇନାଲରେ 84.77 ମିଟର ଥ୍ରୋ କରିବା ସହିତ ପଞ୍ଚମ ସ୍ଥାନରେ ଅଭିଯାନ ସମାପ୍ତ କଲେ କିଶୋର। ପୂର୍ବରୁ ତାଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.38 ମିଟର ଥିଲା, ଯାହା ସେ ଚଳିତ ବର୍ଷ ଜୁଲାଇ ମାସରେ ଶ୍ରୀଲଙ୍କାରେ ହାସଲ କରିଥିଲେ। ଅନ୍ୟପକ୍ଷରେ 4.400 ମିଟର ପୁରୁଷ ରିଲେରେ ଫାଇନାଲକୁ ଯାଇଥିବା ଭାରତ ମେଡାଲ ଜିତିବାରୁ ବଞ୍ଚିତ ହୋଇଛି। Bureau report, News 13 Odisha.